ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। କଂଗ୍ରେସ ଏବଂ ବିଜେଡି ପରେ ଆଜି ବିଜେପି ବିଧିବଦ୍ଧ ଭାବରେ ତାଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି ବା ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ସେ ଭିତରେ ସିଧାସଳଖ ଆଲୋଚନା କରିବା, ବେଶୀ ସମୟ ନେବ ନାହିଁ। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ଏବଂ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ ମଧ୍ୟ ଯେ ଆପଣ ମେୟର ପଦବୀ ପାଇଁ ଲଢ଼ିବେ। ତେବେ ମେୟର ପଦବୀ ପାଇଁ ଆପଣଙ୍କର ରଣନୀତି ମୁଖ୍ୟ କ'ଣ ରହିବ? ଯେହେତୁ ବହୁ ଗୋଟେ ବଡ଼ ପ୍ରତିଦ୍ୱନ୍ଦ୍ୱୀର ସାମ୍ନା କରିବାକୁ ପଡ଼ିବ, ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ସାମ୍ନା କରିବାକୁ ପଡ଼ିବ, କେଉଁ କେଉଁ ମତ ନେଇକି ବା କେଉଁ କେଉଁ ଉଦ୍ଦେଶ୍ୟ ନେଇ ସାମ୍ନାକୁ ଓହ୍ଲାଇବେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳର ଅଭାବ ଏବେ ବି ରହିଛି। ସ୍ୱେରେଜ ସିଷ୍ଟମ୍ ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ ଏବେ ବି ବର୍ଷା ହେଲା ବେଳକୁ ପାଣି ଠିଆ ହେଇକି ରହୁଛି। ହଁ, ଗାଡ଼ିଟା ଆମେ ଅତିକ୍ରମ କରିପାରୁନୁ, ଗାଡ଼ିରେ କେତେବେଳେ ଖାଲ ଢିପରେ ପଡ଼ିଯାଉଛି। ଆପଣମାନେ ନିଶ୍ଚୟ ଆପଣମାନେ ବି ଭୁକ୍ତଭୋଗୀ, ଆମେ ସମସ୍ତେ ଭୁକ୍ତଭୋଗୀ ସେଥିର। ଖାଲି ଏତେ ଦିନ ଧରିକି ଖାଲି ଭାଷଣ ଦେଇ ଆସିଲେ କ'ଣ ହେବ? କାମ କରିକି ଦେଖାଇବା କଥା ବି। ତ ମୋର ପ୍ରଥମ ଉଦ୍ୟମ ତାହା ହେବ, କେମିତି କାମ କରାଯିବ।
ଗୋଟେ ପ୍ରଶ୍ନ ମ୍ୟାଡ଼ାମ୍ ଆପଣଙ୍କୁ ରହିବ ଯେ ଭୁବନେଶ୍ୱର ମେୟର ପଦବୀ ପାଇଁ ଉଚ୍ଚଶିକ୍ଷିତଙ୍କର ଆବଶ୍ୟକତା କ'ଣ ପାଇଁ ରହିଛି?
ନିଶ୍ଚିତ ଭାବରେ ଜଣେ ବୁଝିବ କେମିତି, ଜାଣିବ କେମିତି, ସବୁ ଜିନିଷକୁ ପ୍ରସଙ୍ଗକୁ ବୁଝିବ। ଖାଲି ସେ ଗୋଟେ ଧରାବନ୍ଧା ରାଜନୀତି ଭିତରେ ଯେଉଁ ରଣନୀତି ଗୁଡ଼ାକ ତ ରିପିଟ୍ ହେଉଛି ନା, ତ ଆପଣ ନୂଆ ମୁହଁ ଆଣିଲେ ତ ନୂଆ ରଣନୀତି ହେବ।
ଆପଣ ଯାହାକୁ ଆଇଡଲ୍ ମାନୁଛନ୍ତି ବା ଯେଉଁ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଇଡଲ୍ ମାନୁଛନ୍ତି, ତାଙ୍କରି ସଂସଦୀୟ କ୍ଷେତ୍ରରେ ଯେତେବେଳେ ପୂର୍ବ ତ୍ରିସ୍ତରୀୟ ନିର୍ବାଚନ ଗଲା, ସେ ସମୟରେ ମଧ୍ୟ ଯେଉଁ ବିଜେପି ଯେତିକି ସିଟ୍ ହାତେଇଥିଲା ତାକୁ ମଧ୍ୟ ହରାଇବାକୁ ପଡ଼ିଲା। କେମିତି ଆଶା ରଖୁଛନ୍ତି ଯେ ପୁଣି ବିଜେପି ଆସିବ ବୋଲି?
ଆମେ ତ ଆଶାବାଦୀ, ନିଶ୍ଚିତ ଭାବରେ ଆମେ ଆସିବୁ।
ନିଶ୍ଚିତ ଯେଉଁ କଥା ଆପଣ ଶୁଣୁଥିଲେ, ସେ ନିଶ୍ଚିତ ଭାବରେ ଆସିବେ ଏବଂ ବିଜେପି ତାର ମେୟର ପଦବୀ ପାଇବ ବୋଲି ମଧ୍ୟ ଆଶା ରଖୁଛନ୍ତି ବିଜେପି ନେତ୍ରୀ। ଏବଂ ଯାହାକୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି ଏବଂ ଯାହାକୁ ମେୟର ପଦବୀ ପାଇଁ ଚୟନ କରାଯାଇଛି, ସେ ଆଶା ରଖୁଛନ୍ତି ଯେ ଜିତିଲା ପରେ ଭୁବନେଶ୍ୱର ପାଇଁ କାମ କରିବେ। ଏବଂ ତାଙ୍କ ବିଷୟରେ ସଂକ୍ଷେପରେ କହି ରଖିବାକୁ ଚାହେଁ, ସେ ଜଣେ ସାହିତ୍ୟିକଙ୍କ ସହିତ ଜଣେ ସାମ୍ବାଦିକ ମଧ୍ୟ ଥିଲେ ଏବଂ ବର୍ତ୍ତମାନ କଲମ ଛାଡ଼ି କମଳ ଧରିଥିବାର ବର୍ତ୍ତମାନ ସେ ନାରା ଦେଉଛନ୍ତି ଏବଂ ଭୁବନେଶ୍ୱରବାସୀଙ୍କ ପାଇଁ ବା ଭୁବନେଶ୍ୱରବାସୀଙ୍କ ଉନ୍ନତି ପାଇଁ ମେୟର ପଦବୀ ପାଇଁ ମଧ୍ୟ ତାଙ୍କ ନାମ ଘୋଷଣା ହେଇଛି ଏବଂ ସେ ନିର୍ବାଚନ ଲଢ଼ି ଜିତିବାର ମଧ୍ୟ ଆଶା ରଖୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।